ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆସନ୍ତୁ ଆଜି ଏହି ଭିଡ଼ିଓରେ ଜାଣିବା କାଳିଆ ଯୋଜନାରେ ପଇସା କେବେ ମିଳିବ। ମୁଁ କାଳିଆ କଷ୍ଟମରଙ୍କ ସହିତ କଥା ହେଇଛି, ସେହି କଲ୍ ରେକର୍ଡ଼ିଂ ମୁଁ ଆପଣମାନଙ୍କୁ ଶୁଣାଇବି। ଫ୍ରେଣ୍ଡସ୍, ଆପଣ ଏହି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ ପାଇଁ କାଳିଆ ଯୋଜନାରେ ପଇସା ମିଳିନାହିଁ, କେବେ ମିଳିବ? କୁହାଯାଉଥିଲା 29 30 ତାରିଖ ପଇସା ମିଳିବ, ହେଲେ ଏବେ ବି ପଇସା ଆସିନି। ଚାଲନ୍ତୁ ଫ୍ରେଣ୍ଡସ୍, ସେ ବିଷୟରେ ଆମେ କଥା ହେବା। ହେଲେ ଫ୍ରେଣ୍ଡସ୍, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ସେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏବଂ ଏ ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ଆପଣମାନେ ଏ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଏମିତି ଅପଡ଼େଟ୍ କାଳିଆ ଯୋଜନାରେ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା ଏବଂ ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। କଲ୍ ରେକର୍ଡ଼ିଂ ରହିଛି, ଆପଣମାନେ ଶୁଣିବେ। ଫ୍ରେଣ୍ଡସ୍, ଫାଷ୍ଟ କଥା ହେଉଛି, ଯେଉଁମାନଙ୍କ ନେମ୍ ଲିଷ୍ଟରେ ଥିଲା ସେଇମାନଙ୍କୁ ହିଁ ପଇସା ମିଳିବ। ଫାଷ୍ଟ ଲିଷ୍ଟରେ ବି କିଛି ବାକି ଥିଲା, ସେକେଣ୍ଡ ଲିଷ୍ଟରେ ବି କିଛି ବାକି ଥିଲା, ଥାର୍ଡ଼ ଲିଷ୍ଟରେ ବି କିଛି ଲୋକଙ୍କ ଜମା ମିଳିନାହିଁ, ସେଇମାନଙ୍କୁ ହିଁ ସମସ୍ତଙ୍କୁ ମିଳିବ। କିନ୍ତୁ ଯେଉଁମାନଙ୍କର ନାଁ ଲିଷ୍ଟରେ ଥିଲା ସେମାନଙ୍କୁ ମିଳିବ। ଯେଉଁ କୁହାଯାଉଥିଲା 29 30 ତାରିଖରେ ମିଳିବା ଷ୍ଟାର୍ଟ ହେବ, ସେଇଟା ମିଳିବା ଷ୍ଟାର୍ଟ ହେବନି। ଯେବେ କ୍ୟାବିନେଟ୍ରେ ବୈଠକ ବସିବ ସେବେ ଷ୍ଟାର୍ଟ ହେବ। ପଇସା କେବେ ମିଳିବ ସେ ଡେଟ୍ ଫିକ୍ସ କରାହେବ। ଏବେ ବି ଡେଟ୍ ଫିକ୍ସ କରାହେଇନି। କୁହାଯାଉଛି କି ଏବେ ମିଳିବ, 29 ତାରିଖରୁ ସମସ୍ତ ଆକାଉଣ୍ଟକୁ ଆସିବ। ନା, 29 ତାରିଖରେ କୁହାହେଇଥିଲା କି ପଇସା ଦିଆଯିବ, ଇଲେକ୍ସନ୍ ସରିଲା। କିନ୍ତୁ କ୍ୟାବିନେଟ୍ରେ ବୈଠକ ବସି ସାରିଲା ପରେ first list, second list, third list ସମସ୍ତଙ୍କ ଯାହାର ବି ବାକି ଅଛି ସମସ୍ତଙ୍କୁ ମିଳିବ ଆଉ ନୂଆ ବି ଆପ୍ଲାଏ କରିବା ପାଇଁ ସୁଯୋଗ ମିଳିବ। ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରୁଫ୍ ଚାହୁଁଛନ୍ତି, ତାହେଲେ ମୁଁ କଲ୍ ରେକର୍ଡ଼ିଂଟି ରଖିଛି, ଆପଣମାନେ ଶୁଣନ୍ତୁ। ଶୁଣିଲେ ଆପଣମାନେ ପୁରା ବୁଝିପାରିବେ। ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଏମିତି ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ଗୋଟେ ଫ୍ରେଣ୍ଡସ୍ ଲାଇକ୍ କରନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ରେକର୍ଡ଼ିଂଟା ଶୁଣିବା।
କରାଉଛୁ। ଆପଣଙ୍କ କଲ୍ଟି ଆମ ପାଇଁ ବହୁତ ମହତ୍ୱପୂର୍ଣ୍ଣ। ଦୟାକରି ଅପେକ୍ଷା
ନମସ୍କାର, ମୁଁ ଅଭିମନ୍ୟୁ, ଆପଣଙ୍କୁ କେଉଁ ପ୍ରକାର ସହାୟତା କରିପାରେ?
ସାର୍, କାଳିଆ ଟଙ୍କା କେବେ ଆସିବ? ଯୋଉଗୁଡାକ ବାକି ଥିଲା ମିଳିବା ପାଇଁ, ମିଳିନାହିଁ।
କ୍ୟାବିନେଟ, ଆଜ୍ଞା ଶୁଣନ୍ତୁ, କ୍ୟାବିନେଟ ବୈଠକ ବସିଲା ପରେ ସୂଚନା ଆସିଲେ ଜଣାଇ ଦିଆଯିବ କେଉଁ ଡେଟ୍ରେ ସହାୟତା ପାଇବେ।
ତ କୁହାଯାଉଥିଲା 29 ତାରିଖ କାଳିଆ ଟଙ୍କା ମିଳିବ ବୋଲି।
ହଁ, ଡେଟ୍ ଆସିନି ଆଜ୍ଞା, ଅପେକ୍ଷା କରନ୍ତୁ, ସୂଚନା ମିଳିଲେ ଆପଣଙ୍କୁ ଜଣାଇ ଦିଆଯିବ ସୂଚନାଟି।
ଠିକ ଅଛି।
ଆଜ୍ଞା, କାଳିଆ ଯୋଜନାରେ କଲ୍ କରିଥିବାରୁ ଧନ୍ୟବାଦ। ଆପଣଙ୍କ ତରଫରୁ କଲ୍ଟିକୁ ସମାପ୍ତ କରିଦିଅନ୍ତୁ।
ଠିକ।